ବରାହଜୀଉଙ୍କ ସ୍ୱନକ୍ଷତ୍ର ଦିବସ ପାଳିତ। ଯାଜପୁର ପୁଣ୍ୟତୋୟା ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ଯଜ୍ଞ ବରାହ ଦେବଙ୍କ ବକୁଳ ଅମାବାସ୍ୟା ଅବସରରେ ସ୍ୱନକ୍ଷତ୍ର ଦିବସ ମହାସମାରୋହରେ ପାଳିତ ହେଉଛି। ପ୍ରଭୁଙ୍କ ମହାସ୍ନାନ, ପୂଜା ହୋମ, ବିଷ୍ଣୁ ସହସ୍ରନାମ, ଗୀତା ପାଠ ଓ ସଂକୀର୍ତ୍ତନ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁମାନେ ବରାହଜୀଉଙ୍କ ଦର୍ଶନ କରିବା ସହିତ ପୂଜାର୍ଘ୍ୟ ବାଢ଼ିଛନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ଯଜ୍ଞ ବରାହଙ୍କୁ ପୂଜା କରିବା ସହିତ ମନ୍ଦିର ଉପରେ ଧ୍ୱଜାରୋପଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି। ଏହି ବକୁଳ ଅମାବାସ୍ୟା ଉପଲକ୍ଷେ ବକୁଳ କଢ଼ି ଠାକୁରଙ୍କୁ ପୂଜା କରି ଭକ୍ତମାନଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। ସନ୍ଧ୍ୟାରେ ମଧ୍ୟ ଘରେ ଘରେ ଗଇଁଠା ପିଠା ପ୍ରସ୍ତୁତ କରାଯାଇ ଠାକୁରଙ୍କୁ ନୈବେଦ୍ୟ ପ୍ରଦାନ କରାଯାଇଥାଏ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମିତା ଦତ୍ତ। ବରାଜୀଙ୍କ ଜନ୍ମଦିନ ଆଜି। ଆମେ ମାନେ ସମସ୍ତେ ଦର୍ଶନ କରିବାକୁ ଆସିଥାଉ, ଆମ ଏଇ ପାଖ ଲୋକ। ଆଉ ଆମକୁ ଦର୍ଶନ କରିସାରିକି ତାପରେ ଯାଇ ଯାହା କରୁ। ବରାଜୀଙ୍କ ଜନ୍ମଦିନରେ ମାନେ ଏଠି ବହୁତ ଉତ୍ସବ ହୁଏ, ବହୁତ ପ୍ରୋଗ୍ରାମ ହୁଏ, ସମସ୍ତେ ଆସନ୍ତି, ଦର୍ଶନ କରନ୍ତି। ଆଉ ଠାକୁରଙ୍କୁ ଦର୍ଶନ ଆଜି କରିବାଟା ବହୁତ ମାନେ ଭଲ ପୁଣ୍ୟ ମିଳେ। ଆଉ ଆମେ ପ୍ରତିବର୍ଷ ଆସୁ, ଦର୍ଶନ କରୁ। ଆଉ ଆମକୁ ଭଲ ଆଶୀର୍ବାଦ ମିଳେ, ମାନେ ଠାକୁରଙ୍କର ଆମର ସବୁ କାର୍ଯ୍ୟ ସିଦ୍ଧି ହୁଏ। ଆଉ ଭଲ ଲାଗେ, ବହୁତ ଖୁସି।
କଣ ଆଜି ମାଗିଲେ ଯେ ଜନ୍ମଦିନରେ କଣ ମାଗିଲେ, କଣ ଆସନ୍ତି?
ସଂସାରର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଯେଉଁ ଭଳିଆ ଭାବେ ରୋଗ ସବୁ ହେଉଛି, କେମିତି ସମସ୍ତେ ମାନେ ନିରୋଗୀ ହୁଅନ୍ତୁ। ଏଇ ଜନ୍ମଦିନରେ ଏତିକି ପ୍ରଭୁଙ୍କୁ ପାଖରେ କାମନା କରୁଛୁ ଆଉ।
ନା ହେଉଛି କାଳନ୍ଦୀ ଚରଣ ବଡ଼ୁ। ଆଉ ବରାହ ହେଲେ କ୍ଷେତ୍ରର ମାଲିକ। ବରାହ ହେଉଛନ୍ତି ସର୍ବରିଷ୍ଟର ଖଣ୍ଡନଦାତା ହେଉଛନ୍ତି ବରାହ, ଯଜ୍ଞ ବରାହ, ଯାହାକି ପୃଥିବୀର ମାଲିକ କହିଲେ ବରାହଙ୍କୁ ବୁଝାଏ। ଆଜି ତାଙ୍କର ଜନ୍ମ ସ୍ୱନକ୍ଷତ୍ର ଦିବସ। ଆଜି ବକୁଳ ଅମାବାସ୍ୟା ତିଥିରେ ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ସକାଳ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ ମହାସ୍ନାନ କରାଯାଇଥିଲା। ମହାସ୍ନାନ ପରେ ତାଙ୍କର ଯେଉଁ ବିଶେଷ ପୂଜା ରହିଛି, ମହା ଷୋଡ଼ଶ ପୂଜାର ପୂଜା, ଆଉ ଯେଉଁ ବଡ଼ ହୋମ, ମନ୍ଦିର ଉପରକୁ ନେତବନ୍ଧା, ସିଏ ମଧ୍ୟ ଆରମ୍ଭ ହେଲାଣି। ସିଏ ମଧ୍ୟ ଦିନ 3ଟା ଭିତରେ ସମାପନ କରାଯାଇ ଫେର ରାତିକି ମଧ୍ୟ ଠାକୁରଙ୍କର ବଡ଼ ସିଂହାର ବେଶ ମଧ୍ୟ ହେବ। ସନ୍ଧ୍ୟାବେଳକୁ ଭଜନର ପ୍ରୋଗ୍ରାମ ରଖାଯାଇଛି ଆଉ ପ୍ରସାଦ ସେବନର ମଧ୍ୟ ରଖାଯାଇଛି ଗଭର୍ଣ୍ଣମେଣ୍ଟ ତହସିଲ ତରଫରୁ, ଯାହା ବହୁତ ସୁରୁଖୁରୁରେ ବରାହ ଜନ୍ମ ପାଳନ କରାଯାଉଛି।
ଆଜି ବିଶେଷ
ବରାହ ଜନ୍ମ ହେଲେ, ବରାହ ହେଲେ ଆଜ୍ଞା ଗୁରୁଚଣ୍ଡାଳ ଦଶାର ମାଲିକ ହେଲେ ବରାହ, ଆଉ ଶୁକ୍ର ଗ୍ରହର ଅଧିପତି ହେଉଛନ୍ତି ବରାହ। ଆମର ଯେଉଁ ଗ୍ରହରିଷ୍ଟ ଶାନ୍ତି ପାଇଁ ଆଜି ବରାହଙ୍କୁ ଦର୍ଶନ କଲେ ସମସ୍ତ ଗ୍ରହରିଷ୍ଟ ଶାନ୍ତି ହୁଏ ବୋଲି ଏ ମଧ୍ୟ ପ୍ରମାଣ ରହିଛି। ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଆସନ୍ତି, ବରାହଙ୍କୁ ଆଜି ଦର୍ଶନ କରନ୍ତି। ଦର୍ଶନ କରି ନେତ ଯେଉଁ ମନ୍ଦିରକୁ ବନ୍ଧାଯାଏ ଦର୍ଶନ କରନ୍ତି। ଦର୍ଶନ କରି ପ୍ରସାଦ ପାଇଁ ମଧ୍ୟ ଯାଆନ୍ତି।